ବନ୍ଧୁମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ରିଭ୍ୟୁ କରିବା ପାଇଁ ଯାଉଛୁ ଆୱାରାପନ୍ 2ର ଅଫିସିଆଲ ଟିଜର ବିଷୟରେ। ଏବଂ ସତ କହିବାକୁ ଗଲେ ଏଇ ଟିଜର କେବଳ ଏକ ନର୍ମାଲ ସିକ୍ୱେଲର ଟିଜର ନୁହେଁ, ୟା ନଷ୍ଟାଲଜିଆ, ପେଇନ୍, ଲଭ୍, ରିଡେମ୍ପସନ୍ ଏବଂ ଇମ୍ରାନ ହାସମୀଙ୍କ ସେ ଓଲ୍ଡ ଇଣ୍ଟେନ୍ସ ଭାଇବ୍ର କମବ୍ୟାକ୍ ଭଳି ଦେଉଛି। ୨୦୦୭ରେ ଆସିଥିବା ଆୱାରାପନ୍ ଆଜି ବି ଅଡିଏନ୍ସଙ୍କ ମନରେ ଏକ କଲ୍ଟ ଇମୋସନାଲ ଫିଲ୍ମ ଭାବରେ ରହିଛି। ସେତେବେଳେ ଇମ୍ରାନ ହାସମୀଙ୍କ ଶିବମ୍ ପଣ୍ଡିତ କ୍ୟାରେକ୍ଟର ଯେଉଁ ପେଇନ୍, ଲୋନଲିନେସ୍ ଏବଂ ସାକ୍ରିଫାଇସ୍ ଦେଇଥିଲା, ସେଇଟା ଆଜି ବି ଫ୍ୟାନ୍ସ ଭୁଲି ପାରୁନାହାନ୍ତି। ଏବେ 19 ବର୍ଷ ପରେ ଆୱାରାପନ୍ 2 ଟିଜରରେ ସେଇ ଶିବମ୍ ପୁଣି ଫେରିଛି, କିନ୍ତୁ ଏଥର ତାଙ୍କ ଆଖିରେ ଆହୁରି ଅଧିକ ଦର୍ଦ, ଆଉ ଅଧିକ ଗିଲ୍ଟ ଏବଂ ଆହୁରି ଅଧିକ ମିଷ୍ଟରୀ ଦେଖାଯାଉଛି। ଟିଜରର ବିଗେଷ୍ଟ ହାଇଲାଇଟ୍ ହେଉଛି ଇମ୍ରାନ ହାସମୀ। ତାଙ୍କ ସ୍କ୍ରିନ୍ ପ୍ରେଜେନ୍ସ ଆଜି ବି ସେଇ ପୁରୁଣା ଭଳି ପାୱାରଫୁଲ୍। କୌଣସି ଲାଉଡ୍ ଆକ୍ଟିଂ ନାହିଁ, କୌଣସି ଓଭର ଦି ଟପ୍ ହିରୋଇଜମ୍ ନାହିଁ, କେବଳ ସାଇଲେଣ୍ଟ ପେନ୍, ଡିପ୍ ଆଇସ୍ ଏବଂ ଡାଇଲଗ୍ ଡେଲିଭରିରେ ଏକ ହେଭି ଇମୋସନ୍। ଏହି ଫିଲ୍ମରେ ଦିଶା ପାଟାନୀଙ୍କ ଏଣ୍ଟ୍ରି ମଧ୍ୟ ଏକ ଇଣ୍ଟରେଷ୍ଟିଂ ପଏଣ୍ଟ। ଟିଜରରେ ତାଙ୍କ ପ୍ରେଜେନ୍ସ ଗ୍ଲାମରସ୍ ଠାରୁ ଅଧିକ ଇମୋସନାଲ ଏବଂ ମିଷ୍ଟରିୟସ୍ ଲାଗୁଛି। ଶବାନା ଆଜମୀ ଭଳି ପାୱାରଫୁଲ୍ ଆକ୍ଟ୍ରେସ୍ ଯଦି ଆୱାରାପନ୍ 2ରେ ଅଛନ୍ତି, ତେବେ ଷ୍ଟୋରିରେ ନିଶ୍ଚୟ କୌଣସି ଷ୍ଟ୍ରଙ୍ଗ ଇମୋସନାଲ ଲେୟର ଥିବ। ତାଙ୍କ କ୍ୟାରେକ୍ଟର ପଜିଟିଭ କି ଗ୍ରେ ସେଡ୍ରେ ରହିବ, ସେଥିପାଇଁ ଟିଜର ବହୁତ କିଛି ରିଭିଲ୍ କରୁନାହିଁ, କିନ୍ତୁ ଏହା ନିଶ୍ଚୟ ଫିଲ୍ ଦେଉଛି ଯେ ଷ୍ଟୋରିରେ ତାଙ୍କ ରୋଲ୍ ଇମ୍ପୋର୍ଟାଣ୍ଟ ହେବ। ତେଣୁ ଫ୍ୟାନ୍ସଙ୍କ ଏକ୍ସପେକ୍ଟେସନ୍ ନ୍ୟାଚୁରାଲି ହାଇ ରହିବ, କାରଣ ଆୱାରାପନ୍ 2ର ଆଇଡେଣ୍ଟିଟି ଥିଲା ତାର ଡାର୍କ ମୁଡ୍, ଇମୋସନାଲ ମ୍ୟୁଜିକ୍ ଏବଂ ଟ୍ରାଜିକ୍ ରୋମାନ୍ସ ଏବଂ ଗ୍ୟାଙ୍ଗଷ୍ଟର ୱାର୍ଲଡ ଭିତରେ ରିଡେମ୍ପସନ୍। ରାଇଟିଂ କଥା କହିଲେ ଫିଲ୍ମକୁ ବିଲାଲ ସିଦ୍ଦିକି ଲେଖିଛନ୍ତି। ଆୱାରାପନ୍ ଭଳି ଷ୍ଟୋରିରେ ରାଇଟିଂ ସବୁଠାରୁ ଇମ୍ପୋର୍ଟାଣ୍ଟ, କାରଣ ଏଠାରେ ଆକ୍ସନ ଠାରୁ ଇମୋସନ ବେଶୀ କାମ କରେ। ଶିବମଙ୍କ ପେଇନ୍, ତାଙ୍କ ରିଡେମ୍ପସନ୍ ଆର୍କ, ତାଙ୍କ ପାଷ୍ଟ ଏବଂ ପ୍ରେଜେଣ୍ଟ ମଧ୍ୟର କନେକ୍ସନ, ଏସବୁ ରାଇଟିଂ ଭଲ ନହେଲେ ଅଡିଏନ୍ସ କନେକ୍ଟ କରିପାରିବେ ନାହିଁ। ଆୱାରାପନ୍ର ମ୍ୟୁଜିକ୍ ଏବଂ ଇମୋସନ ସବୁବେଳେ ବିଶେଷ ଫିଲ୍ମସର ସିଗ୍ନେଚର ଷ୍ଟାଇଲ ଭଳି ଲାଗିଥାଏ। ଟିଜରରେ ମଧ୍ୟ ସେ ଡାର୍କ ରୋମାଣ୍ଟିକ୍ ଟୋନ୍ ଏବଂ ସୋଲଫୁଲ୍ ବ୍ୟାକଗ୍ରାଉଣ୍ଡ ଫିଲ୍ ଦେଖିବାକୁ ମିଳୁଛି। ଟିଜରର ଷ୍ଟ୍ରଙ୍ଗେଷ୍ଟ ପାର୍ଟ ହେଉଛି ୟାର ଆଟମୋସ୍ଫିୟର। ପ୍ରତ୍ୟେକ ଫ୍ରେମ୍ରେ ଏକ ସ୍ୟାଡନେସ୍ ଏବଂ ମିଷ୍ଟରୀ ଅଛି। ଶିବମ ବଞ୍ଚିଛି କିପରି? ସେ ଏତେ ବର୍ଷ କୋଉଠି ଥିଲା? ଏଥର ତାଙ୍କ ମିଶନ କ'ଣ? ଦିଶା ପାଟାନୀଙ୍କ କ୍ୟାରେକ୍ଟର ସହିତ ତାଙ୍କ କନେକ୍ସନ କ'ଣ? ଶବାନା ଆଜମୀଙ୍କ ରୋଲ୍ ଷ୍ଟୋରିକୁ କେଉଁ ଡାଇରେକ୍ସନକୁ ନେବ? ଟିଜର ଏସବୁ କ୍ୱେଶ୍ଚିନ୍ ଛାଡ଼ି ଦେଇଛି। ଆଉ ମୋ ପର୍ସନାଲ ଓପିନିଅନରେ ଆୱାରାପନ୍ 2 ଅଫିସିଆଲ ଟିଜର ଇମ୍ପ୍ରେସିଭ, ଇମୋସନାଲ ଏବଂ ନଷ୍ଟାଲଜିକ୍। ଇମ୍ରାନ ହାସମୀଙ୍କ କମବ୍ୟାକ୍ ଏଜ୍ ଶିବମ୍ ପଣ୍ଡିତ ଦେଖି ଫ୍ୟାନ୍ସ ନିଶ୍ଚୟ ଏକ୍ସାଇଟେଡ୍ ହେବେ। ଏବେ ଅପେକ୍ଷା ଫୁଲ୍ ଟ୍ରେଲର, ଯେଉଁଠାରେ ଷ୍ଟୋରି, ଭିଲେନ୍ ଏବଂ ମ୍ୟୁଜିକ୍ ଏବଂ ଇମୋସନାଲ କନଫ୍ଲିକ୍ଟ ଆହୁରି ଭଲ ଭାବରେ କ୍ଲିୟର ହେବ। ଇମ୍ରାନ ହାସମୀଙ୍କ ଶିବମ୍ ପଣ୍ଡିତ କମବ୍ୟାକ୍ ପାଇଁ ଆପଣ ଏକ୍ସାଇଟେଡ୍ କି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଭିଡିଓଟି ଭଲ ଲାଗିଥିଲେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଅନ୍ୟ ଏକ ଭିଡିଓ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।
मौत भी अजीब है, उसने मुझे छुआ